ବାଲେଶ୍ୱର ଯୋଗାଣ ଅଫିସରେ ଭିଜିଲାନ୍ସ ରେଡ୍। ଜିଲ୍ଲା ଯୋଗାଣ ଅଧିକାରୀ ମୀର ରାଜା ଅଲିଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ଉ କରି ବିପୁଳ ପରିମାଣର ଟଙ୍କା ଜବତ କରିଛି। ଜବତ ହୋଇଛି 2,34,900 ଟଙ୍କା। ଟଙ୍କା ଜବତ ପରେ ଭିଜିଲାନ୍ସ ଦ୍ୱାରା ଅଧିକ ଛାନଭିନ୍ ଜାରି ରହିଛି। ଜିଲ୍ଲା ଯୋଗାଣ ଅଧିକାରୀ ଏତେ ସବୁ ଟଙ୍କା କେଉଁଠୁ ଆଣିଲେ ତାକୁ ନେଇ ଭିଜିଲାନ୍ସ ଛାନଭିନ୍ ଜାରି ରଖିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଜବତ ଟଙ୍କାକୁ ନେଇ ଅସ୍ୱୀକାର କରିଛନ୍ତି। କହିଛନ୍ତି, ଟଙ୍କା କେଉଁଠୁ ଆସିଲା ସେ ବାବଦରେ ସେ ଜାଣିନାହାନ୍ତି। ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଟକ ରଖାଯାଇଛି।
ମୋର ଅଫିସର କୌଣସି ଡ୍ର ତାଲା ବି ନଥିଲା, ଅଫିସରେ ବି ତାଲା ନଥିଲା ଏବଂ ମୁଁ ତ ଘରକୁ ଯାଉଥିଲି ଏବଂ ମୋ ଗାଡ଼ିରେ ଯେଉଁ ଲ୍ୟାପଟପ୍ ଦେଖିଲେ ଏବଂ ମୋ ଗାଡ଼ି ବି ଚେକ୍ କଲେ, ସେଥିରେ କିଛି ବାହାରିଲା ନାହିଁ, ମୋ ପକେଟରୁ ବି କିଛି ବାହାରିଲା ନାହିଁ। ତାପରେ ମୋତେ ଯେତେବେଳେ ଡାକି ଆଣିଲେ ଅଫିସରେ, ଅଫିସ ରୁମ୍ ବି ଖୋଲା ଥିଲା, ଡ୍ର ବି ଖୋଲା ଥିଲା, ସେଥିରେ ସେ କ'ଣ ପାଇଲେ କ'ଣ ନାହିଁ ମୁଁ କହିପାରିବି ନାହିଁ। ମୋ ଡ୍ରରେ ମୋର ଆବସେନ୍ସରେ କ'ଣ ଥିଲା ମୁଁ କହିପାରିବି କେମିତି? ମୁଁ ତ ବାହାରେ ଥିଲି, ମୋ ପ୍ରେଜେନ୍ସରେ ମୋର ସନ୍ଦେହ ନିଶ୍ଚିତ ରୂପେ କିଏ ରଖିଛନ୍ତି, ମୋର ଆବସେନ୍ସରେ କିଏ ନିଶ୍ଚିତ ରୂପେ ରଖିଛନ୍ତି।